ଆପଣ ଦେଖୁଛନ୍ତି ନ୍ୟୁଜ୍ ଟିଭି ଓଡ଼ିଆ।
ତାଙ୍କ ଉପସ୍ଥିତି ଦ୍ୱାରା ମୁଁ ଅନୁରୋଧ କରିବି, ଧନ୍ୟବାଦ ଦେଇ ଯେ ବନ ସାର୍ଟଟା ବି ଚମତ୍କାର ହେଇଛି, ପ୍ରକୃତ ଈର୍ଷା କଲା ଭଳି ସୁନ୍ଦର ହେଇଛି। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ମୋର ଭାଗ୍ୟ, I'm really blessed କି ଆଜି ଆପଣମାନେ ଏଇଠି ଆସିଛନ୍ତି। ମୋର ଏଇ ଯେଉଁ ଅଭିଯାନ ମୁଁ ଆରମ୍ଭ କରିଛି, ସେଥିରେ ମୋତେ ସହଯୋଗ କରିବା ପାଇଁ, ମୋତେ ଆଶୀର୍ବାଦ କରିବା ପାଇଁ ଆପଣ ସମସ୍ତଙ୍କୁ ମୁଁ ହୃଦୟରୁ ପ୍ରଣାମ ଜଣାଉଛି। ବହୁତ ବହୁତ ଧନ୍ୟବାଦ। ମୋର ଗୁରୁଜନମାନେ ଆଜି ଏତେ ବିଶିଷ୍ଟ ବ୍ୟକ୍ତିତ୍ୱମାନେ ଆଜି ଏଇଠି ଆସିକି ପହଞ୍ଚିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମିଡ଼ିଆ ଭାଇ ଭଉଣୀମାନେ ଯେଉଁମାନେ ଏଇଠି ଆସିଛନ୍ତି ଆଜି, ସେମାନଙ୍କୁ ବି ମୁଁ ହୃଦୟରୁ ଧନ୍ୟବାଦ ଜଣାଉଛି। ଲାଷ୍ଟ ଟାଇମ୍ ବି ଯେତେବେଳେ ମୁଁ ପାଠାଗାରର ଯେଉଁ ଗୋଟେ ଆମେ କନଫରେନ୍ସ କରିଥିଲୁ, ସେତେବେଳେ ବି ଆପଣମାନେ ଆସିଥିଲେ, ମୋତେ ସାହାଯ୍ୟ କରିଥିଲେ, ମୋତେ ଆଶୀର୍ବାଦ ଦେଇଥିଲେ। କହିବା ପାଇଁ ଚାହିଁବି କି ଦାସିଆ ଅଜାଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକି ଆମ ପାଠାଗାର ଏଇ ଯେଉଁ ଗୋଟେ ଇନିସିଏଟିଭ୍ ମନକୁ ଆସିଛି, ୟାର ଉଦ୍ଦେଶ୍ୟ ହେଉଛି କିଛି ଅଭାବୀ ଲୋକଙ୍କ ପାଇଁ ପାଖରେ ବହି ପହଞ୍ଚେଇବା। ବହୁତ ଇଚ୍ଛୁକ ଅଛନ୍ତି ବହି ଦାନ କରିବା ପାଇଁ, ବହୁତ ଲୋକଙ୍କ ପାଖରେ ବହିର ଅଭାବ ମଧ୍ୟ ରହିଛି, ତାଙ୍କ ପାଖରେ ବହି ନାହିଁ। ତ ଆମେ ଗୋଟେ ମାଧ୍ୟମ ହେଇକି କେମିତି ତାଙ୍କ ପାଖରେ ଆମେ ବହି ପହଞ୍ଚେଇ ପାରିବା, ତାଙ୍କ ମୁହଁରେ ହସ ଫୁଟେଇ ପାରିବା, ଯେମିତି ଆମର ଏଇଠି ଅଛି ବହି ନୁହେଁ ବନ୍ଧୁ ଟିଏ।
ଧନ୍ୟବାଦ ବର୍ଷା। ମୁଁ ମନୋଜକୁ ଅନୁରୋଧ କରିବି, ସେ ତାଙ୍କର ବକ୍ତବ୍ୟ ରଖିବେ। ପ୍ରକୃତରେ ଆରମ୍ଭରୁ ସେ ଆମ ସହିତ ଅଛନ୍ତି ଏବଂ ମନୋଜ ଯେଉଁ ଭଳିଆ ସୁନ୍ଦର ସୁନ୍ଦର ବହି ଛାପୁଛନ୍ତି, ଯେଉଁଭଳି ସୁନ୍ଦର ପତ୍ରିକା କରୁଛନ୍ତି, ସାହିତ୍ୟ ଏକାଡେମୀର ସଭ୍ୟ ରହିକି ଯେତେ ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ କରୁଥିଲେ।
ଆଉ ଯଦି ଏ ପାଠାଗାର ଆନ୍ଦୋଳନ ସଫଳ ହେଇଥାଏ ଓଡ଼ିଶାରେ, ଆଉ ସିଏ ସବୁ ଶ୍ରେୟ ଦାସିଆ ଅଜାଙ୍କୁ ଯିବ। ଆପଣମାନେ କେବେ ଦେଖିବେ, ଦାସିଆ ଅଜାଙ୍କର ପାଠାଗାରରେ ଏମିତି ବହି ନଥିଲା ଆଉ ଏମିତି ଲେଖକ ନଥିଲେ ଯାହାକୁ ଦାସିଆ ଅଜା ଖୋଜୁନଥିଲେ ଏବଂ ଯେଉଁ ବହି ସେ ଘର ଘର ବୁଲି ବହି ସଂଗ୍ରହ କରୁଥିଲେ।
Really blessed କି ଆମକୁ ବହୁତ ମାନେ ଖାଲି ଓଡ଼ିଶା ନୁହଁ, ଓଡ଼ିଶା ବାହାରୁ ବି ଯେଉଁମାନେ ଇଚ୍ଛୁକ ଅଛନ୍ତି, ଯେଉଁମାନେ ବହି ଡୋନେଟ୍ କରିବା ପାଇଁ, ସେମାନେ ଆମକୁ ଯୋଗାଯୋଗ କରିଥିଲେ। Because ଆମେ ସୋସିଆଲ ମିଡ଼ିଆରେ ଆମେ ଗୋଟେ ନମ୍ବରଟେ ମୁଁ ଦେଇଛି, ସେଇ ନମ୍ବରରେ ସେମାନେ ଯୋଗାଯୋଗ କରିକି ଆମକୁ ବହି ଦେଇଛନ୍ତି। ତ ବହୁତ ଖୁସି ଲାଗୁଛି। ଉଦ୍ଦେଶ୍ୟ ହେଉଛି କିଛି ଅଭାବୀ ଲୋକ ଯେଉଁମାନଙ୍କ ପାଖରେ ବହିର ସୁବିଧା ନାହିଁ, ବହିର ଅଭାବ ରହିଛି, ପାଠ ମାନେ ବହି ପଢ଼ି ପାରୁନାହାନ୍ତି, ତ ସେଇମାନଙ୍କ ପାଖରେ କେମିତି ଆମେ ବହି ପହଞ୍ଚେଇ ପାରିବୁ ଆଉ ପ୍ରତ୍ୟେକ ଜାଗାରେ, ମାନେ ପ୍ରତ୍ୟେକ ସ୍ଥାନରେ, ଜିଲ୍ଲାରେ ଆମେ କେମିତି ଗୋଟେ ଗୋଟେ ପାଠାଗାର କରିପାରିବୁ, ଯେଉଁଥିପାଇଁ କେମିତି ଅଭାବୀ ପିଲା ବି ରହିଯାଉଛନ୍ତି, ପାଠ ପଢ଼ିବାରୁ ବଞ୍ଚିତ ହେଉଛନ୍ତି, ସେମାନେ କେମିତି ପାଠ ପଢ଼ିପାରିବେ। ବହୁତ ପିଲା, ଯେଉଁ ଛୋଟ ପିଲାଙ୍କ ପାଖରେ ପହଞ୍ଚି ପାରିଛି, ଯେମିତି ଆପଣ କ୍ଲିପ୍ ଦେଖିଥିବେ, ଆମେ କିଛି ଦିନ ଆଗରୁ ଆଶ୍ରୟ ବୋଲି ବୃଦ୍ଧାଶ୍ରମ ଯାଇଥିଲୁ। ସେଇଠି ଯେଉଁମାନେ ଏକାକୀ ରହିଛନ୍ତି ଲାଇଫ୍ ମାନେ ଜୀବନରେ, ସେମାନେ ତାଙ୍କର ବି ଗୋଟେ ସଂଘର୍ଷମୟ ଜୀବନ ହେଇଯାଉଛି, ସେମାନେ ଏକା ରହିକି ସଂଘର୍ଷ କରୁଛନ୍ତି, ତାଙ୍କର ପରିବାରଠୁ ଦୂରରେ ଅଛନ୍ତି। ତେଣୁ ବହି ହେଉଛି ଗୋଟେ ପ୍ରକୃତ ବନ୍ଧୁ। ତ ତାଙ୍କର ଏଇ ସମୟ ସେମାନେ ବହି ପଢ଼ିକି ଅତିବାହିତ କରିପାରିବେ। ବହୁତ ଇମୋସନାଲ୍ ହେଇଯାଇଥିଲେ ଯେତେବେଳେ ଆମେ ତାଙ୍କୁ ବହି ଦେଇଥିଲୁ, ତ ବହୁତ ଖୁସି ଲାଗିଥିଲା।